ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଓଡ଼ିଆ ସିରିଏଲର ହିରୋଇନ୍ ଅର୍ପିତା କର ଏବେ ମା ହେବାକୁ ଯାଉଛନ୍ତି। ଅର୍ପିତାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଅର୍ପିତା ପୂର୍ବରୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମେଗା ଧାରାବାହିକ ଦୁର୍ଗା, ଏହି ସିରିଏଲରେ ଲିଡ୍ ନାୟିକା ଭାବରେ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ। ତରଙ୍ଗ ଟିଭିରେ ଦୁର୍ଗା ସିରିଏଲଟି ବେଶ ପପୁଲାର ଥିଲା। ଦର୍ଶକ ଏହି ସିରିଏଲଟିକୁ ବେଶ ପସନ୍ଦ କରୁଥିଲେ। କିନ୍ତୁ ଅର୍ପିତା ତାଙ୍କ ରିଅଲ ଲାଇଫରେ ମା ହେଲେ। ମା ହେବା ପରେ ସେ ଏହି ସିରିଏଲ ଠାରୁ ଦୂରେଇ ରହିଲେ। ଧୀରେ ଧୀରେ ଦର୍ଶକ ଏହି ସିରିଏଲଟିକୁ ଦେଖିବା ବନ୍ଦ କରିଦେଲେ। ତ ଫ୍ରେଣ୍ଡସ୍, ଅର୍ପିତା ଏବେ ଆଉ ଏକ ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି। ଏହି ସିରିଏଲଟି ହେଲା ସୁନା ଝିଅ। କିନ୍ତୁ ଅର୍ପିତା ଏବେ ଦ୍ୱିତୀୟ ସନ୍ତାନର ମା ହେବାକୁ ବି ଯାଉଛନ୍ତି। ଏଥିପାଇଁ ସେ ବହୁତ ଖୁସି ଅଛନ୍ତି। ତାଙ୍କର ପ୍ରଥମେ ଗୋଟେ ପୁଅ ହୋଇଥିଲା ଆଉ ସେଇ ପୁଅଟିର ବୟସ ଏବେ 3 ବର୍ଷ। ତ ଆଉ ଗୋଟିଏ ସନ୍ତାନକୁ ଜନ୍ମ ଦେବାକୁ ଯାଉଛନ୍ତି ଅର୍ପିତା। ତାଙ୍କୁ ଆମ ଚ୍ୟାନେଲ ତରଫରୁ କଂଗ୍ରାଚୁଲେସନ। ତ ଆଗକୁ ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ତା ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।